ରାଜଧାନୀରେ ସରକାରଙ୍କ ପରିଶ୍ରମ ସୁଅ ମୁହଁରେ ଯାଉଛି। କେଉଁଠାରେ ଲୋକମାନେ ବିଦ୍ୟୁତ୍ ପାଇପାରୁନାହାନ୍ତି ତ କେଉଁଠାରେ ଖରାଦିନେ ଘଣ୍ଟା ଘଣ୍ଟା ଧରି ପାୱାର କଟ୍ ହେବାର ଦେଖିବାକୁ ମିଳୁଛି। କିନ୍ତୁ ରାଜଧାନୀରେ ଲୋକମାନେ ଦାୟିତ୍ୱହୀନ ଭାବରେ ଏହାକୁ ବ୍ୟବହାର କରୁଛନ୍ତି। ଘଟଣାଟି ହେଉଛି ରାଜଧାନୀରେ ରେଳ ଷ୍ଟେସନରେ ଥିବା ଏକ ଟିକେଟ୍ ଘରର, ଯେଉଁଠାରେ ଏସି ଲାଗିଛି ସତ, କିନ୍ତୁ ଖୋଲା ରହୁଛି କବାଟ ସହ ଝରକା। ଅବହେଳିତ ହେଉଛି ସରକାରଙ୍କ ପରିଶ୍ରମ। ତେବେ ଆସନ୍ତୁ ଦେଖିବା ଏକ ଭିଜୁଆଲ, ଯେଉଁଥିରେ ଜଣେ ବ୍ୟକ୍ତି ସେଠାରେ ଉପସ୍ଥିତ ରହି ନିଜର ମତାମତ ଦେଇଛନ୍ତି।
ନ୍ୟୁଜ୍ ବାଲେ ଦେଖନ୍ତୁ, କେଉଁଠି ବିଜୁଳି ନାହିଁ, କିଛି ନାହିଁ, ଗାଁ ବାଲା ଲୋକ ମରୁଛନ୍ତି। ହଁ, ଗାଁ ଲୋକ ମରୁଛନ୍ତି, କିନ୍ତୁ ଦେଖ, ସରକାରୀ ଅଫିସରେ କେମିତି ଗଲତ ଦୁରୁପଯୋଗରେ ଦୁରୁପଯୋଗ ଚାଲିଛି। ଏସି ଚାଲିଛି, ସବୁ କିଛି ଅଛି। ରିଜର୍ଭ ଅଫିସଟା ଦିଲ୍ଲୀର ମେନ୍ ଜାଗାର, ମେନ୍ ସେଣ୍ଟରରେ ଏସି ଚାଲିଛି, କିନ୍ତୁ ଖିଡ଼ିକି ଖୋଲା ଅଛି, ସବୁ ଖିଡ଼ିକି ଖୋଲା ଅଛି। ଲୋକମାନଙ୍କୁ ଟିକେ ବିଜୁଳି ମିଳିପାରୁନି, କିନ୍ତୁ ଏଠି ଲୋକମାନେ ତାର ଗଲତ ଉପଯୋଗ, ଦୁରୁପଯୋଗ କରିଛନ୍ତି। ଇଏ ଦେଖ, ଖୋଲା ହେଇଛି, ସବୁ ଖିଡ଼ିକି ଖୋଲା ଅଛି, ଏସି ଚାଲିଛି, ଗାଁରେ ବିଜୁଳି ମିଳିପାରୁନି। କିନ୍ତୁ ଏଠି ଲୋକମାନଙ୍କର ଯେଉଁ ବସିକି ଯେଉଁ ଆନନ୍ଦ ଉପଭୋଗ କରୁଛନ୍ତି, ଗାଁ ମାନେ ଲୋକମାନେ ମୁଣ୍ଡରେ ହାତ ଧରି ବସୁଛନ୍ତି। ଏଥିପାଇଁ କ'ଣ ସବୁ ନ୍ୟୁଜ୍ ଆପଣ ଦେଖୁଛନ୍ତି, ହେଲେ ଏଠି ଆସି ଟିକେ ଦେଖାଅ, ଭଲ ନ୍ୟୁଜ୍ ଟିକେ ଦେଖାଅ, ଲୋକମାନଙ୍କୁ ଟିକେ ଉପକୃତ କର। ଏମିତି ସ୍ୱାର୍ଥପର ହେଇକି ତୁମେ ସ୍ୱାର୍ଥପର ମିଡ଼ିଆ ପାଇଁ ୟୁଟ୍ୟୁବ୍ ଚଲାଉଛ, ଇଏ ଚଲାଉଛ, ଅନ୍ୟ ଚ୍ୟାନେଲ୍ ଚଲାଉଛ, ଚଲେଇକି କିଛି ଲାଭ ଅଛି? ଏ ଲୋକଙ୍କ ଦୁର୍ଦ୍ଦଶା ପାଇଁ କିଛି କରିବା ପାଇଁ ଇଏ କର, ଲୋକଙ୍କ ସହଯୋଗ କର। ଇଏ ଦେଖ, ଲୋକମାନଙ୍କ ସେମାନଙ୍କର କ'ଣ ଅଛି? ସେମାନେ ତ ବସୁଛନ୍ତି ଅଫିସରେ, ସେମାନଙ୍କୁ ତ କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଯେଉଁ ଲୋକ ବସୁଛନ୍ତି, ଯେଉଁ ବାହାରେ ଲୋକ ମରୁଛନ୍ତି, ଏ ଦୁର୍ଦ୍ଦଶାରେ ପାଣି ନାହିଁ, କିଛି ନାହିଁ, ଲୋକମାନେ ବିଜୁଳି 3-4 ଦିନ ହେଲା ନାହିଁ, କିଛି ନାହିଁ। ଦେଖ, ଖିଡ଼ିକି ଖୋଲା ହେଇଛି, ଏସି ଚାଲିଛି, କିନ୍ତୁ ତାର କିଛି ଆବଶ୍ୟକତା ଅଛି? ଲୋକମାନେ ଫ୍ରିରେ ବସିଛନ୍ତି, ସବୁ କିଛି କରୁଛନ୍ତି, କିନ୍ତୁ ଗାଁର ଲୋକ ମରୁଛନ୍ତି। ସେଥିପାଇଁ ଦାୟୀ କିଏ? ଓଡ଼ିଶା ସରକାର। ଆଉ ସରକାରଙ୍କର ଲୋକମାନଙ୍କର ଏଇ ଚେତନା ଯେଉଁ ରହିବ ଓଡ଼ିଶା ପ୍ରତି, ସବୁବେଳେ ପାଇଁ ଓଡ଼ିଶା ନିର୍ମାଣ ଧରଣେ ଯିବ। ଏଇଟା ବହୁତ ଯୋଗ ସେୟାର, ସବୁ ଜାଗା ସେୟାର କରନ୍ତୁ। ଧନ୍ୟବାଦ।